ସୁଭଦ୍ରାକୁ ନେଇ ଆସିଲା ଭଲ ଖବର। ପ୍ରବାସୀ ଓଡ଼ିଆ ବି ପାଇବେ ସୁବିଧା। ସୁଭଦ୍ରାକୁ ନେଇ ସରକାର ଆଜି ହିତାଧିକାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେଇଛନ୍ତି। ଭୁବନେଶ୍ୱରରେ ଆଜି ସୁଭଦ୍ରା ସଚେତନତା ରଥର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ବାହାରେ ଥିବା ମହିଳା ବି ସୁଭଦ୍ରା ଯୋଜନାର ଲାଭ ପାଇବେ। ପଞ୍ଜୀକରଣ ପାଇଁ କେବଳ ଆଧାର ନମ୍ବର ଆବଶ୍ୟକ। ଓଡ଼ିଶା ଆସିଲେ eKYC ଦେବାକୁ ପଡ଼ିବ। ସୁଭଦ୍ରା ଯୋଜନାର ପଞ୍ଜୀକରଣ ନେଇ ବ୍ୟସ୍ତ ନ ହେବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପଞ୍ଜୀକରଣ ପାଇଁ ଶେଷ ତାରିଖ ନାହିଁ। ସମସ୍ତ ହିତାଧିକାରୀଙ୍କ ପଞ୍ଜୀକରଣ ଶେଷ ନ ହେବା ଯାଏଁ ପଞ୍ଜୀକରଣ ବ୍ୟବସ୍ଥା ରହିବ।
ପ୍ରତ୍ୟେକ ମହିଳା ଯେଭଳି ଭାବରେ ଯୋଗ୍ୟ ମହିଳା ଯେଉଁମାନେ ଅଛନ୍ତି, ସେମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ନ ହେବେ, ସେଥିପାଇଁ ସଚେତନତା ରଥ ଆଜି ବାହାରିଲା।
ସୁଭଦ୍ରା ସେପ୍ଟେମ୍ବର 17 ପରେ ବି ଆବେଦନ ଚାଲିବ। ଯିଏ ଆବେଦନ କରିବ, ସିଏ ଶେଷ ହିତାଧିକାରୀ ନ ପାଇବା ଯାଏ ସୁଭଦ୍ରାର ପୋର୍ଟାଲ ଖୋଲା ରହିବ, ସୁଭଦ୍ରା ଆବେଦନ କରିପାରିବ।
ସୁଭଦ୍ରା ଫର୍ମ ବଣ୍ଟନରେ ଅନିୟମିତତା, ଅଙ୍ଗନବାଡି କର୍ମୀଙ୍କ ଦରମା ବନ୍ଦ ନିର୍ଦ୍ଦେଶ। ସୁଭଦ୍ରା ଫର୍ମ ବଣ୍ଟନରେ କୌଣସି ଅନିୟମିତତା ହେଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ସରକାର। ଆଉ ଏହି ଅନିୟମିତତା ଅଭିଯୋଗରେ ଫସିଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ରେମୁ ଗାଁର ଅଙ୍ଗନବାଡି କର୍ମୀ ଗୀତା ସି। ସେ ସୁଭଦ୍ରା ଫର୍ମ ବଣ୍ଟନରେ ଅନିୟମିତତା କରିଥିବା ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ ହୋଇଥିଲା। ଏହାପରେ ଗୀତାଙ୍କ ସେପ୍ଟେମ୍ବର ମାସର ଦରମା ବନ୍ଦ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସମ୍ପୃକ୍ତ ଅଙ୍ଗନବାଡି କର୍ମୀ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଯୋଉଠି ବି ଇରେଗୁଲାରିଟି और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନକୁ ଭାୟୋଲେଟ୍ ହେବ, ଆମେ ତାର ନିଶ୍ଚୟ ଆକ୍ସନ୍ ନିଆଯିବ।
ମୁଁ ଫର୍ମ ଠିକ୍ ଟାଇମ୍ରେ ବାଣ୍ଟିଛି ଆଉ ସମସ୍ତେ ବି ଫର୍ମ ପାଇଛନ୍ତି। ଆପଣ ଏରିଆରେ ବି ବୁଝିପାରନ୍ତି।
ଆସନ୍ତା 16 ତାରିଖ ଯାଏଁ ରାଜ୍ୟ ସାରା ବୁଲିବ ସୁଭଦ୍ରା ସଚେତନତା ରଥ ଆଉ ଲୋକଙ୍କୁ ସୁଭଦ୍ରା ଯୋଜନା ସମ୍ପର୍କରେ ସଚେତନ କରାଇବ। ବସ୍ତାରୁ ରଞ୍ଜନ ବେହେରା, ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍,